ହାଇ ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ହେଲା ମୁଁ ବ୍ରେକଫାଷ୍ଟ ପ୍ରସ୍ତୁତ କରୁଛି, ଯେଉଁଟାକି ମୋତେ ଢେର ସାରା ଭୋକ ଲାଗିଲାଣି। ତ ଆଜିର ବ୍ରେକଫାଷ୍ଟରେ ମୋର ଏମିତି କିଛି ଥିଲା। ତ ବ୍ରେକଫାଷ୍ଟ କରିକି ମୁଁ ଆସିଗଲି କିଚେନକୁ ଲଞ୍ଚ ବନେଇକି। ଲଞ୍ଚ ସାରିବା ପରେ ତ ମୁଁ ଦେଖିଥିଲି କି ଗୋଟେ ବରକୋଳି ଗଛ ଥିଲା ଆଉ ଗୁଡ଼ିର ମୋର ସେଇଠିକି ଯାଇଥିଲୁ ଆଉ ଦେଖିକି ବହୁତ ହିଁ ଖୁସି ଲାଗିଲା, କାରଣ ଏଠି କିଛି ବି ଗଛ ଦେଖିବାକୁ ମିଳେନି। ଫାଇନାଲି ଫ୍ରେଣ୍ଡସ୍, ଆମେ କୋଳି ଖାଇସାରିବା ପରେ ଗୁଡ଼ି ରୁମ୍କୁ ଆସିଗଲୁ ଆଉ ଗୁଡ଼ି ସାଙ୍ଗେ ସାଙ୍ଗେ ଅଣ୍ଡା ସିଝା ହିଁ ନେଇ ଆସିଲା ଖାଇବା ପାଇଁକା। ତ ଦେଖିବା ଖାଇକି କେମିତି ଲାଗୁଛି। ଫୋ, କ'ଣ ଲାଗୁଛି ମୋ ପୁରା ତ ତମେ କମାଲ କରିଦେଲ। ଅଣ୍ଡା ସିଝା ଖାଇବା ପରେ ସେ ଯାଇକି ପୁଣି ଚାହା ବନେଇଦେଲା, ଯେଉଁଟାକି ଆମେ ଦୁଇ ଜଣ ମିଶିକି ପୁରା ମସ୍ତ ମସ୍ତ ଅଦା ବାଲା ଚା ପିଇଦେଲୁ ଆଉ ବହୁତ ଏନ୍ଜୟ କଲୁ। ମୁଁ ଏବେ ଚା ପିଇକି ଆସିଗଲି ମୋ ରୁମ୍କୁ। ତ ଆଜିର ଡିନରରେ ମୋର ଚିକେନ୍ ବନେଇବାର ଥିଲା ଆଉ ମୁଁ ବଢ଼ିଆ ସେ ଚିକେନ୍ ବନେଇଦେଲି। ତାପରେ ଗୁଡ଼ି ଆମ ରୁମ୍କୁ ପଳେଇ ଆସିଲା, ତ ଆମେ ସମସ୍ତେ ମିଶିକି ଚିକେନ୍, ଭାତ, ଧନିଆ ଚଟଣି, ଟମାଟୋ ଖଟା ଖାଇ ଦେଇଥିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।